ଅତୀତ କାଳକୁ ଚାଲିଯିବା, କିନ୍ତୁ ଆଗକୁ ସେଇଭଳି ଗୋଟେ ସୁବର୍ଣ୍ଣ ଯୁଗ ଆସୁଛି। ସନ୍ଥ ସୁରଦାସ କହିଲେ ୟା ପରେ ରାମରାଜ୍ୟର ପ୍ରତିଷ୍ଠା ହେବ। ଚାରିଆଡ଼େ ଆପଣ ଦେଖିବେ ସତ୍ୟର ବାନା ଉଡ଼ିବ, ଧର୍ମତନ୍ତ୍ର ରାଜତନ୍ତ୍ର ଦ୍ୱାରା ପରିଚାଳିତ ହେବ। ରାଜନୀତି କ୍ଷେତ୍ରକୁ ସେଇଭଳି ଧାର୍ମିକ ସମ୍ପନ୍ନ ବ୍ୟକ୍ତିମାନେ ଆସିବେ, ଯେଉଁମାନେ ସଦାଚାରୀ, ଯେଉଁମାନେ ନୀତି ନିୟମକୁ ପସନ୍ଦ ଚାଲିବାକୁ ପସନ୍ଦ କରନ୍ତି ନୀତି ନିୟମରେ, ଯେଉଁମାନେ ଆଧ୍ୟାତ୍ମ ଧର୍ମ ଆକୁ ବିଶ୍ୱାସ କରନ୍ତି, ଈଶ୍ୱରୀୟ ନ୍ୟାୟ ଉପରେ ଯାହାଙ୍କର ବିଶ୍ୱାସ ରହିଥାଏ, ଭଗବାନଙ୍କ ସ୍ଥିତି ଉପରେ, ଈଶ୍ୱରଙ୍କ ସ୍ଥିତି ଉପରେ ଯାହାଙ୍କର ବିଶ୍ୱାସ ରହିଛି, ସେଇମାନେ ରାଜନୀତି କ୍ଷେତ୍ରକୁ ଆଗକୁ ଆସିବେ। ରାଜନୀତିରେ ବିରାଟ ପରିବର୍ତ୍ତନ ଆଗକୁ ହେବ। ଦେଖିବେ ଆପଣ, ଲେଖିକି ରଖନ୍ତୁ ଏ କଥା, ରାଜନୀତି ସ୍ତର ବିରାଟ ପରିବର୍ତ୍ତନ ଆଗକୁ ହେବ। ସେଇଭଳି ଲୋକମାନେ ଆସିବେ ରାଜନୀତି କ୍ଷେତ୍ରକୁ, ଯାହାକି ଯେଉଁମାନେ ଧର୍ମତନ୍ତ୍ର ଦ୍ୱାରା ରାଜତନ୍ତ୍ରକୁ ପରିଚାଳିତ କରିବେ। ଆଗରୁ ଥିଲା, କିନ୍ତୁ ମହାପୁରୁଷ କହିଲେ ବାବୁରେ, କଳିଯୁଗ ଶେଷ ବେଳେ କ'ଣ ହେବ? ବିରାଟ ପରିବର୍ତ୍ତନ ହେବ। ପ୍ରଳୟ ମହିମା ଏବେ କହିବାକ ଶୁଣ ତୋତେ
କହିବାକ ଶୁଣ,
ଯୁଗାନ୍ତ କାଳେ ସମସ୍ତେ ଲଭନ୍ତି ମରଣ ବାବୁ,
ଲଭନ୍ତି ମରଣ।
ଏ ଯୁଗାନ୍ତ ସମୟ ଆସିଗଲେ, ଯୁଗର ଶେଷ ସମୟ ଆସିଗଲେ, ମହାପୁରୁଷ କହୁଛନ୍ତି ଯେଉଁମାନେ ଅନ୍ୟାୟ, ଅନୀତି, ଦୁର୍ନୀତି, ଦୁରାଚାର ଏଭଳି କର୍ମ କରୁଥିବେ, ସେସବୁ ପ୍ରଳୟ ଜଳରେ ନାଶ ଯିବେ। ସର୍ବେ ପୁଣି ନାଶ ଯିବେ, ପ୍ରଳୟର ଜଳେ ନାଶ ହେଇଯିବେ, ରହିବେ ନାହିଁ। ଆଉ ବ୍ରହ୍ମା ବୋଇଲେ ପ୍ରଥମେ ଇନ୍ଦ୍ର ନାଶ ହେଲେ ବାବୁ, ଇନ୍ଦ୍ର
ନାଶ ହେଲେ।
ଇନ୍ଦ୍ର ମରିବାକୁ ମେଘ ଜଳ ନ ବର୍ଷିଲେ ବାବୁ, ଜଳ
ନ ବର୍ଷିଲେ।
କହିଲେ ବ୍ରହ୍ମା ବୋଇଲେ ପ୍ରଥମେ ଇନ୍ଦ୍ର ନାଶ ଗଲେ। ପ୍ରଥମେ ଇନ୍ଦ୍ର କଲେ ଯେ ଶାସନ କରିବେ ନୁହେଁ। ଯୁଗାନ୍ତ ସମୟରେ, ଯୁଗର ପରିବର୍ତ୍ତନ ସମୟରେ, ଯୁଗର ଶେଷ ସମୟରେ ବା ପ୍ରଳୟ ସମୟରେ ମହାପୁରୁଷ କହୁଛନ୍ତି, ଯଦି ଇନ୍ଦ୍ର ଭଳି ନୃପତିମାନେ ମଧ୍ୟ ମୃତ୍ୟୁବରଣ କରିବେ, ନୃପତିମାନେ ମର୍ତ୍ତେ ନ ରହିବେ କେହି ବାବୁ,
ନ ରହିବେ କେହି।
ନୟନେ ଦେଖିବ ଦିନ ଅଚ୍ୟୁତ କଇ ଦିନ
ଅଚ୍ୟୁତ କଇ।
ନୃପତି ମାନେ ମର୍ତ୍ତେ ନ ରହିବେ କେହି, ନୟନେ ଦେଖିବୁ ଦିନ ଅଚ୍ୟୁତ କହି। ଦିନ ଅଚ୍ୟୁତ କହୁଛି, ତୁ ନେତ୍ରରେ ଦେଖିବୁ, ନୃପତି ମାନେ କେହି ରହିବେ ନାହିଁ ମର୍ତ୍ତ୍ୟ ମଣ୍ଡଳରେ। ଏଭଳି ସମୟ ଆସିବ, ଇନ୍ଦ୍ର ଭଳି ନୃପତି ମଧ୍ୟ ବିନାଶ ପ୍ରାପ୍ତ ହେବେ, ବୁଝିଲେ? ଆଉ ଇନ୍ଦ୍ର ମରିବାକୁ ମେଘ ଜଳ ନ ବର୍ଷିଲେ, ଇନ୍ଦ୍ର ଭଳି ନୃପତି ମାନେ ଯଦି ନାଶ ହେବେ, ଜଳ ବର୍ଷା ହେବ ନାହିଁ, ବୃଷ୍ଟି ଅଭାବ ହେବ। କହିଲେ ଜଳ ବୃଷ୍ଟି ନ କରନ୍ତେ ଜନ୍ତୁ ଗଲେ ନାଶ ବାବୁ, ଜନ୍ତୁ
ଗଲେ ନାଶ।
ଜନ୍ତୁ ଏ ମରନ୍ତେ ଧୂମ ଉଠିଲା ଆକାଶ, ଧୂମ
ଉଠିଲା ଆକାଶ।
କହିଲେ ଜଳ ବୃଷ୍ଟି ନ କରନ୍ତେ ଜନ୍ତୁ, ପ୍ରଳୟଟା କେମିତି ହେଉଛି ଦେଖନ୍ତୁ, ପ୍ରଳୟଟା କେମିତି ହେବ। କହିଲେ ଜଳ ବୃଷ୍ଟି ନ କରନ୍ତେ ଜନ୍ତୁ ଗଲେ ନାଶ। ପ୍ରଥମେ ଇନ୍ଦ୍ରବଳି ନୃପତି ନାଶ ହେଇଯିବେ କଳିଯୁଗରେ ପ୍ରଳୟ ସମୟରେ, ବଡ଼ ବଡ଼ ଲୋକ ସବୁ ମରିବେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ନ୍ୟୁଜ୍ ଆପଣ ଶୁଣୁନାହାନ୍ତି, ପଢ଼ୁନାହାନ୍ତି, ପେପରରେ ମଧ୍ୟ ଦେଉଛି ଯେ ବୈଜ୍ଞାନିକମାନେ ଘୋଷଣା କଲେଣି ଆଗକୁ ଅନାହାର ପଡ଼ିବ, ଖାଦ୍ୟ ସଙ୍କଟ ଦେଖାଦେବ। କହିଲେ ବିଂଶଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି,
ଆଉ ହୋଇବ ଫସଲ ହାନି ହେ ସୁଜନେ, ହୋଇବ ଫସଲ ହାନି।
ଦିନକୁ ଦିନ ହୋଇବ ମହରଗ।
ଭୋଗିବେ ପ୍ରାଣୀ ଶୁଣ ସୁଜନେ।
ଗୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଲେଖିକି ରଖନ୍ତୁ ଏ କଥା, ମହାପୁରୁଷ ଲେଖିଛନ୍ତି, ଇୟା ହିଁ ହେବ ଆଗକୁ ଏ ଘଟଣା ଆପଣମାନେ ଦେଖିବେ। ତେଣୁ ସେଇଥିପାଇଁ କହିଲେ, ଜଳ ବୃଷ୍ଟି ନ କରନ୍ତେ ଜନ୍ତୁ ଗଲେ ନାଶ, ଜନ୍ତୁ ଏ ମରନ୍ତେ ଧୂମ ଉଠିଲା ଆକାଶ। ଯଦି ଜନ୍ତୁ ନାଶ ଯିବେ, ଧୂମ ଉଠିବ ଆକାଶକୁ, ଇଏ ପ୍ରଳୟ କାଳର ସୂଚନା। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତୀ ଜାନି, ସବୁ ଯୁଗରେ ପ୍ରଳୟ କେତେବେଳେ ଆସେ ଆଉ ଯେତେବେଳେ ଆସେ ସେ ସମୟର ସଂକେତ ଗୁଡ଼ିକ ସବୁ କ'ଣ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। କହିଲେ ବାବୁରେ, ଜଳ ବୃଷ୍ଟି ନ କରନ୍ତେ ଜନ୍ତୁ ଗଲେ ନାଶ, ଆଉ ଜନ୍ତୁ ଏ ମରନ୍ତେ ଧୂମ ଉଠିଲା ଆକାଶ। ଜନ୍ତୁ ଏ ମଲେ ଆକାଶର ଧୂମ। ଆଜି ଦେଖୁନାହାନ୍ତି ଜନ୍ତୁ ମରୁନାହାନ୍ତି? ଧୀରେ ଧୀରେ ହାତୀ ସଂଖ୍ୟା କମିଗଲେଣି, ବାଘ ସଂଖ୍ୟା କମିଗଲେଣି, ଜନ୍ତୁମାନଙ୍କ ସଂଖ୍ୟା। ସମାଜରେ ଆଜି ମଣିଷ ସଂଖ୍ୟା ବଢୁଛି, ଏକମାତ୍ର ପ୍ରାଣୀ ମନୁଷ୍ୟ, ଜନସଂଖ୍ୟା ବୃଦ୍ଧି ହେଉଛି, ଜନ ବଢୁଛନ୍ତି କିନ୍ତୁ ଜନ୍ତୁ କମୁଛନ୍ତି ନୁହେଁ? ଜନ ବଢୁଛନ୍ତି, ଜନ୍ତୁ କମୁଛନ୍ତି। ଜନ୍ତୁ କଲେ ହାତୀ ସଂଖ୍ୟା କମି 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 ଯାଉଛି। ଡାଇନୋସର ଥିଲେ, ତାଙ୍କ ସଂଖ୍ୟା ଆଉ ନାହିଁ, ଅଛି ନା? ଲୋପ ହେଇଗଲେ ପୃଥିବୀରେ। ଶାଗୁଣା ବଂଶ ଥିଲେ, ସେ ମଧ୍ୟ ବିଲୋପ ହେବାକୁ ବସିଲେଣି। ଶାଗୁଣା ସଂଖ୍ୟା, ଜନ୍ତୁ ସଂଖ୍ୟା ସିଏ ମଧ୍ୟ ବିଲୋପ ହେଲେଣି। ସେଇଭଳି ହାତୀ ସଂଖ୍ୟା ଧୀରେ ଧୀରେ କମିଗଲାଣି, ସିଂହ ସଂଖ୍ୟା ଇଏ ଜନ୍ତୁ ସଂଖ୍ୟା କମିଗଲାଣି, ବାଘ ସଂଖ୍ୟା ଇଏ ମଧ୍ୟ କମିଗଲାଣି। ତେଣୁ ମହାପୁରୁଷ କହିଲେ ଜନ୍ତୁ ଏ କ୍ଷୟ ହେବେ। ଆଜିକାଲି ଜଙ୍ଗଲରେ ନିଆଁ ଲାଗୁଛି। ଜଙ୍ଗଲରେ ଯେତେବେଳେ ନିଆଁ ଲାଗୁଛି, ଆମେ ତ ଗଛ ଗୋଟିଏ ଲଗେଇ ପାରୁନେ, କିନ୍ତୁ ଜଙ୍ଗଲ ନଷ୍ଟ କରିବା ଦିଗରେ ସେ ଦିଗରେ ତତ୍ପର। କିନ୍ତୁ ନା, ନିଜ ଗଛ ଗୋଟିଏ ଜୀବନରେ ଆମେ ପ୍ରକୃତିର ଋଣୀ, ସମାଜର ଆମେ ଋଣୀ। ପବନ ଆମେ ଗ୍ରହଣ କରୁଛେ, ଅମ୍ଳଜାନ ଆମକୁ ବୃକ୍ଷ ଦଉଛି, ପ୍ରତିଦାନରେ ଆମେ କେଇଟା ଗଛ ଲଗେଇଛେ? ନା। ତିନ ନିଜର ବାଡ଼ି ବଗିଚାରେ ଗଛ ଗୋଟିଏ ଦୁଇଟି ଆପଣମାନେ ଲଗାନ୍ତୁ। ଏବଂ ଯେମିତି ଆମେ ପୁଅ ଝିଅର ଯତ୍ନ ଆମେ ନେଉଛନ୍ତି ନା, ଆମ ପୁଅ ଝିଅର ଯେମିତି ଆମେ ଯତ୍ନ ନେଉଛନ୍ତି, ସେଇଭଳି ବାଡ଼ି ବଗିଚାରେ ଗଛ ଗୋଟିଏ ଲଗେଇ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବୃକ୍ଷ ଲଗାଇବା ଧାଡ଼ିକେ ଧାଡ଼ି, ବୁଝିଲେ? ଧରଣୀ ମା କ'ଣ ପିନ୍ଧିଛି ସବୁଜ ଶାଢ଼ୀ, ଗଛ ଲଗାଇବା ଧାଡ଼ିକି ଧାଡ଼ି। ଏ ଧରଣୀ ମାକୁ ସବୁଜ ଶାଢ଼ୀ ଆମେ ପିନ୍ଧେଇବା କେମିତି ନା ଗଛ ଲଗାଇବା ଧାଡ଼ିକି ଧାଡ଼ି। ନିଜର ବାଡ଼ି ବଗିଚାରେ ଗୋଟିଏ ଗଛଟିଏ ଲଗେଇ ନିଜର ପୁଅ ଝିଅର ଯେମିତି ଆମେ ଯତ୍ନ ନେଉଛେ, ସେଇଭଳି ଯତ୍ନ ଆପଣ ନିଅନ୍ତୁ। କାହିଁକି ନା ଆମେ ତାର ଋଣୀ, ତାଠାରୁ ଅମ୍ଳଜାନ ଗ୍ରହଣ କଲେ ଦେଲେ ଅଙ୍ଗାରକାମ୍ଳ ନା, ଗୋଟିଏ ଗଛ ଲଗାନ୍ତୁ। ତେଣୁ ମହାପୁରୁଷ କହିଲେ ଏଇ କଥା, ଜଙ୍ଗଲ ଆଜି କ୍ଷୟ ହେଉଛି, ଜଙ୍ଗଲ ଥିବା ଜୀବଜନ୍ତୁମାନେ ଆଜି ନଷ୍ଟ ହେଉଛନ୍ତି, ଆହୁରି ମଧ୍ୟ ମଣିଷ ତାଙ୍କୁ ଶିକାର କରୁଛି ନା, ତାର ପ୍ରକୃତିର ବାଲାନ୍ସ ରହିବ ନାହିଁ। ପ୍ରକୃତିରେ ଯେଉଁ ବାଲାନ୍ସ ରହିଛି ରହିବ ନାହିଁ, ପ୍ରକୃତି ଅସନ୍ତୁଳିତ ଆଜି ହେଇଯାଇଛି। ତାର କାରଣ କ'ଣ ନା ସଂଖ୍ୟା ଧୀରେ ଧୀରେ ସେମାନଙ୍କର କମୁଛି। ଦେଖନ୍ତୁ ଯେ ପଶୁ ସଂଖ୍ୟା, ଜନ୍ତୁ ସଂଖ୍ୟା କମିବା ଫଳରେ ପ୍ରକୃତି ଆଜି ଅସନ୍ତୁଳିତ ହେଇଯାଉଛି। ଆଉ ପ୍ରକୃତି ଅସନ୍ତୁଳିତ ହେଲେ ପ୍ରକୃତିରେ ପ୍ରଳୟ ଆସିବା ଅସମ୍ଭବ ନୁହଁ, ପ୍ରଳୟ ଆସିଯିବ। ଇଏ ତ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଆକାଶ ଧୂମ ହେବାରୁ ଘୋଟିଲା ତିମିର ବାବୁ ଘୋଟି,
ଘଟିଲା କି ବୀର
ଅନ୍ଧକାର ଉତପତି ହୋଇଲା ସଂସାର ବାବୁ ହୋଇ।
ହୋଇଲା ସଂସାର।
ଯେତେବେଳେ ଜଳ ବୃଷ୍ଟି ନ କରନ୍ତେ ଜନ୍ତୁ ଗଲେ ନାଶ, ଆଉ ଜନ୍ତୁ ଏ ମରନ୍ତେ ଧୂମ ଉଠିଲା ଆକାଶ। ତେଣୁ ମାଳିକା ମାଧ୍ୟମରେ ମହାପୁରୁଷ ଯେଉଁ ସଚେତନତା ସମାଜର ଲୋକମାନଙ୍କ ମନ ଭିତରେ ସୃଷ୍ଟି କରିଛନ୍ତି, ତାକୁ ମାନିକି ଆମେ ଚଳିଲେ ହୁଏତ ପ୍ରଳୟରୁ ଆମେ ଉଦ୍ଧାର ପାଇଯିବା, ପ୍ରଳୟରୁ ଆମେ ରକ୍ଷା ପାଇଯିବା।